ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଜହ୍ନି ରାଇ। ଜହ୍ନି ରାଇ ହଉ କି ଜହ୍ନି ବେସର ହଉ, ରାଇ ଆଉ ବେସର ଦୁଇଟା ଯାକ ତ ସମାନ, କିନ୍ତୁ ଆଜି ଆମେ ସେଇ ଜହ୍ନି ରାଇ ବନେଇବା। ଏଇ ଶୁଖିଲା ଶୁଖିଲା ଜହ୍ନି ରାଇ ଆପଣଙ୍କୁ ଗରମ ଗରମ ରୁଟି ସାଙ୍ଗରେ ହଉ କି ଭାତ ଆଉ ଡାଲି ସାଙ୍ଗରେ ହଉ କିମ୍ବା ଭାତ ଆଉ ଡାଲମା ସାଙ୍ଗରେ ହଉ, ବହୁତ ବଢ଼ିଆ ଲାଗେ। ତ ଜହ୍ନି ରାଇ ବନେଇବା ପାଇଁ ଆଗେ ଆମେ ସୋରିଷ ମସଲା ବନେଇବା, ଯେଉଁଥିରେ ଗୋଟେ ଛୋଟ ପିଆଜ, 6ରୁ 7 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, 2 ଛୋଟ ଚାମଚ ସୋରିଷ ଆଉ ଅଧ ଛୋଟ ଚାମଚ ଜିରା ନେଇଛି। ଏସବୁକୁ ଆମେ ଗୋଟେ ମାନେ ମିକ୍ସିଂ ଜାର୍ରେ ମୁଁ ପକେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି ଟିକେ ପାଣି ଦେଇକି। ଆଉ ଏଇ ଯେଉଁ ପାଣି ମୁଁ ମସଲା କାଢ଼ି ସାରିଲା ପରେ ମିକ୍ସିଂ ଜାର୍ ଧୋଇକି ଏଥିରେ ଟିକେ ନେଇଛି। ଆଉ ୟାକୁ ଏବେ ଆମେ 15ରୁ 20 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ତା ସାଙ୍ଗରେ ମୁଁ ଏଠି 4ଟା ଜହ୍ନି ନେଇଛି, ଯାହାର ଚୋପା ଛଡ଼େଇକି ଏମିତି ତାକୁ 1 ଇଞ୍ଚ ଲମ୍ବାରେ ଏମିତି କାଟି ନେଇଛି। କଦଳୀ ଆଉ ଆଳୁ, ଗୋଟେ କଞ୍ଚା କଦଳୀ, 2ଟା ଆଳୁ, ତାକୁ ବି ଏମିତି ଚୋପା ଛଡ଼େଇକି ଲମ୍ବା ଲମ୍ବା କାଟି ନେଇଛି। କିଛି ମୁଁ ବଢ଼ି ନେଇଛି, ବିରି ବଢ଼ି, ଆମର ଯେଉଁ ବଢ଼ି ଆମେ ଖାଇବାରେ ପକାନ୍ତି ସେଇ ବଢ଼ି ନେଇଛି। ଏବେ ଆମେ ତେଲ ଗରମ କରିକି ସେଥିରେ 2 ଚାମଚ ତେଲ ଦେବା। 2 ଚାମଚ ତେଲ ଦେଇକି ତେଲ ଭଲ ଭାବରେ ସୋରିଷ ତେଲ ଗରମ ହେଇଗଲେ, ମୁଁ ତ ସୋରିଷ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲରେ ବି ବନେଇ ପାରିବେ, କିନ୍ତୁ ବିଶ୍ୱାସ କରିବେନି ଆମର ଯେଉଁ ରାଇ ହଉ କି ବେସର ହଉ, ସୋରିଷ ତେଲରେ ତାର ବାସ୍ନା, ତାର ମଜା କିଛି ଅଲଗା। ତ ସେଥିରେ ଏବେ ମୁଁ ବଢ଼ି ଦେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବଢ଼ି ଗୁଡ଼ିକ ଯେତେବେଳେ ଟିକେ ବ୍ରାଉନ୍ କଲର୍ ହେଇଗଲା, ଏବେ ତାକୁ ମୁଁ ତେଲରୁ କାଢ଼ି ଆଣିବି। ବେଶୀ ଆଉ ଭାଜିବାନି, ନହେଲେ ପୋଡ଼ିଯିବ। ବାସ୍ ଦେଖନ୍ତୁ, ମୁଁ ସବୁ ବଢ଼ି ଏବେ କାଢ଼ି ସାରିଛି। ଏବେ ଆଉ ଏଥିରେ ତେଲ ଦବାନି। ଏଇ ତେଲରେ ଆମେ ଏଇ ଯେଉଁ ପରିବା ସବୁ କାଟିକି ରଖିଥିଲେ ତାକୁ ପକେଇଦେବା। ଯଦି ଆପଣମାନେ ଆଳୁ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ କେବଳ କଞ୍ଚା କଦଳୀ ଆଉ ଜହ୍ନି ସାଙ୍ଗରେ ବି ବନେଇ ପାରିବେ, ଆଉ ଚାହିଁଲେ ଏଥିରେ ବାଇଗଣ ବି ଗୋଟେ ଆଡ଼୍ କରିପାରିବେ। ତ ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ମିକ୍ସ କରିକି ୟାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମକୁ ୟାକୁ ମାନେ ସିଝେଇବାର ଅଛି। ସିଝେଇବାର କ'ଣ ଅଛି, ସନ୍ତୁଳିବାର ଅଛି। 5 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇଦେବା। 5 ମିନିଟ୍ ପରେ ଜହ୍ନିରୁ ତ ବହୁତ ପାଣି ବାହାରେ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ତ ଏବେ ଦେଖନ୍ତୁ ପାଣି ଯେମିତି ବାହାରୁଛି, ମଝିରେ ମଝିରେ ଟିକେ ନ ଗୋଳେଇ ଦେଲେ ତଳେ କାଳେ ଲାଗିଯିବ, ସେଥିପାଇଁ ବାସ୍ ଟିକେ ଗୋଳେଇବାର ଅଛି। ଆଉ ଜହ୍ନିର ପାଣି ଶୁଖିବା ପର୍ଯ୍ୟନ୍ତ ଆମକୁ ୟାକୁ ସନ୍ତୁଳିବାର ଅଛି। ତ ଚାଲନ୍ତୁ ପୁଣି ଥରେ ଢାଙ୍କୁଣୀ ଲଗେଇଦେବା ଆଉ 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି ଆଉ ପାଣି ବି ବହୁତ କମି ଆସିଲାଣି, ଆଉ ଆମକୁ ବେଶୀ ୟାକୁ ପାଣି ଶୁଖେଇବାନି। ଟିକେ ଗୋଳେଇକି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ପାଣି ପୁରା ଶୁଖି ଆସିଲାଣି। ଏବେ ଏଥିରେ ଆମେ ଯେଉଁ ବଢ଼ି ରଖିଥିଲେ ବଢ଼ି ପକେଇଦେବା, କାହିଁକିନା ବଢ଼ି ସିଝିବା ପାଇଁ ବି ପାଣି ଦରକାର। ଆଉ ଯେଉଁ ସୋରିଷ ମସଲା ବନେଇଥିଲେ ତା ଦେହରୁ ଆମେ ଏଠୁ 3 ଚାମଚ ଦେବି, ବେଶୀ ଦେବିନି, ପିତୁଳିଆ ଲାଗିବ। ଯେଉଁ ବଞ୍ଚିଗଲା ଯେଉଁ ସୋରିଷ ମସଲା, ତା ଦେହରେ ଆପଣମାନେ ଚାହିଁଲେ ତାକୁ ଆପଣମାନେ ଡିପ୍ ଫ୍ରିଜରେ ରଖିକି ଯଦି ଆଇସ୍ ଫର୍ମ କରିଦିଅନ୍ତି, ତାହେଲେ ଆପଣମାନେ ତାକୁ କିଛି ନହେଲେ 10-15 ଦିନ ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। ଖାଲି ବନେଇବାର କିଛି ସମୟ ପୂର୍ବରୁ ଆପଣମାନେ ତାକୁ ବାହାରକୁ କାଢ଼ିଦେଲେ ସେ ନର୍ମାଲ ଟେମ୍ପରେଚରକୁ ଆସିଯିବ। ତାପରେ ଆପଣ ଯେମିତି ତରକାରୀ କରନ୍ତି ସେମିତି କରିପାରିବେ। ଭଲ ଭାବରେ ଘୋଡ଼େଇକି ଏବେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଥିଲି। 5 ମିନିଟ୍ ପରେ ମୁଁ ଏବେ ଦେଖନ୍ତୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ମସଲା ଟିକେ ସିଝିଗଲେ ବହୁତ ଭଲ ଲାଗେ, କିନ୍ତୁ ସୋରିଷ ମସଲାକୁ ଆମେ ବେଶୀ କଷି ପାରିବାନି, ପିତା ହେଇଯିବ। ସେଥିପାଇଁ ଫ୍ଲେମ୍ ଜମାରୁ ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ କରିବେ। ଏବେ ଏଥିରେ ଯେଉଁ ମସଲା ପାଣି ଧୋଇକି ରଖିଥିଲି ତାକୁ ଦେଇଦେବି। ତାକୁ ଦେଇକି ଚାଲନ୍ତୁ ଆଉ ଟିକେ 2 ମିନିଟ୍ କଷି ନେବା। ବିଶ୍ୱାସ କରିବେନି, ସୋରିଷ ମସଲାର ଯେଉଁ ବାସ୍ନା, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏଥିରେ ଆଉ ଅଧ କପ୍ ବାସ୍ ପାଣି ଦେବା, କାହିଁକିନା ଏଇ ଯେଉଁ ରାଇ ମୁଁ ୟାକୁ ଶୁଖିଲା ଶୁଖିଲା କରୁଛି। ରାଇ ତ ସାଧାରଣତଃ ଟିକେ ଶୁଖିଲା ଶୁଖିଲା ମାନେ ଲଟପଟିଆ ହେଲେ ବହୁତ ଭଲ ଲାଗେ ନାଇଁ, ବାସ୍ ସେଇଭଳିଆ ହିଁ ବନେଇବା। ଏବେ ମୁଁ ଅଧ କପ୍ ପାଣି ଦେଇ ଭଲ ଭାବରେ ଗୋଳେଇ ଦେଲି। ଟିକେ ଟେଷ୍ଟ ବଢ଼େଇବା ପାଇଁ ଏଠି ମୁଁ ଗୋଟେ ଟମାଟର ଦେଇଛି, ଯାହାକୁ ମୁଁ ଏମିତି 4 ଖଣ୍ଡ କରି କାଟି ଦେଇଛି। ଆପଣଙ୍କ ଘରେ ବି ଯଦି ମୋ ପୁଅ ଭଳିଆ କିଏ ଏମିତି ଟମାଟର ଦେଖିଲେ ଚିଡ଼େ, ତାହେଲେ ଏମିତି ପକେଇବେ, ଆଉ ଯେମିତିକି ବାଢ଼ିଲା ବେଳେ ଏ ଟମାଟର ପିସ୍ ଅଲଗା କରିବାକୁ ବହୁତ ସୁବିଧା ହେବ। ବହୁତ ବଢ଼ିଆ ଟିପ୍ସ ନା? ତ ଆଜିର ଏ ରାଇରେ ମୁଁ 2ଟା ଟିପ୍ସ ସେୟାର କରିଛି, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ଏବେ 5 7 ମାନେ 7 ମିନିଟ୍ ପରେ ଦେଖନ୍ତୁ, ଟମାଟର ବି ହାଲକା ଆମର ସିଝି ଯାଇଛି। ଟମାଟରର ଯେଉଁ ଟେଷ୍ଟ, ଯେଉଁ ଖଟାପଣ, ସେଟା ଆମ ରାଇରେ ବି ଆସିଯାଇଛି। ଏବେ ଆମେ ଏଇ ଯେଉଁ ରାଇକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣଙ୍କର ରାଇ ହଉ, ବେସର ହଉ, ଆମ ଓଡ଼ିଆ ଘରର ଖାଇବାରେ ଦ୍ୱିତୀୟ ଥର ଛୁଙ୍କିଲେ ତା ବାସ୍ନା ବହୁତ ବଢ଼ିଆ ଆସେ। ତ ସେଇ କଢ଼େଇକୁ ମୁଁ ସଫା କରିକି ଆଉ 2 ଛୋଟ ଚାମଚ ସୋରିଷ ତେଲ ନେଉଛି। ସେଇ ସୋରିଷ ତେଲରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଫୁଟଣ ପକେଇବି, ପଞ୍ଚ ଫୁଟଣ ପକେଇବି। ପକେଇକି ତାକୁ ଟିକେ 30 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ଯେମିତି ଭଲ ଭାବରେ ଫୁଟିଯିବ, ସେଥିରେ ମୁଁ ଏଠି ଗୋଟେ ପିଆଜ ନେଇଛି, ଯାହାକୁ କି ପୁରା ମାନେ ଲମ୍ବା ଲମ୍ବାରେ ଏମିତି କାଟି ନେଇଛି। ସେମିତି କିଛି ନାହିଁ ଯେ ଆପଣମାନେ ଲମ୍ବା ଲମ୍ବାରେ କାଟିବେ, ଆପଣମାନେ ଚୁନ ଚୁନ ବି କାଟି ପାରିବେ। କାଟିକି ଏବେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଟିକେ ଯେଉଁ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି ଆଉ ଆମର ଯେଉଁ ଛୁଙ୍କର ବି ବଢ଼ିଆ ବାସ୍ନା ଆସୁଛି। ଏଇ ଛୁଙ୍କରେ ଆମ ରାଇକୁ ଆମେ ପକେଇଦେବା। ପକେଇକି ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଇ ପିଆଜ ସାଙ୍ଗରେ ଟିକେ କଷି ନେବା। ବାସ୍, ରାଇ ତିଆରି ହେଇଯାଇଛି। ରାଇ ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଚାହିଁଲେ ଏଇ ଯେଉଁ ଟମାଟର ଯେଉଁ ପିସ୍ ଗୁଡ଼ିକୁ ଆପଣମାନେ କାଢ଼ି ଦେଇପାରିବେ। ଆଉ ଟିକେ ବାସ୍ନା ବଢ଼େଇବା ପାଇଁ ଗୋଟେ ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଆମ ଓଡ଼ିଆ ଘରେ ତ ସବୁବେଳେ ମାନେ ଆଭେଲେବୁଲ୍ ଥାଏ, ତ ସେଇଥିରୁ ଗୋଟେ ଛୋଟ ଚାମଚ ପକେଇକି ଆପଣମାନେ ୟାକୁ ସର୍ଭ କରନ୍ତୁ। ଯଦି ନାହିଁ ତ କିଛି ଅସୁବିଧା ନାହିଁ, ସେଇଟା ଅପସନାଲ୍ ଥିଲା। ତ ୟାକୁ ଏବେ ଗରମ ଗରମ ଭାତ ଆଉ ଡାଲି ସାଙ୍ଗରେ ଏ ରାଇ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ବତେଇବେ। ବିଶ୍ୱାସ କରିବେନି, ଏ ରାଇକୁ ଗରମ ଗରମ ରୁଟି କି ପରଟା ସାଙ୍ଗରେ ଖାଇଲେ ବି ବଢ଼ିଆ ଲାଗେ। ତ ଆପଣମାନେ କାହା ସାଙ୍ଗରେ ସର୍ଭ କଲେ, ମୋତେ ଜଣେଇବାକୁ ଭୁଲିବେନି। ମୁଁ ଅପେକ୍ଷାରେ ରହିଲି ଆଉ ଆଶା କରୁଛି ମୋର ଏଇ ଯେଉଁ ଜହ୍ନି ଆଳୁ ଆଉ କଞ୍ଚା କଦଳୀର ଯେଉଁ ବେସର ଆପଣମାନଙ୍କୁ ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।